ଯାଜପୁର ରୋଡ ସହର କଳିଙ୍ଗନଗର ଶିଳ୍ପାଞ୍ଚଳର ଦ୍ୱାର କହିଲେ ଚଳେ। ଏହି ସହରର ଲୋକସଂଖ୍ୟା ସରକାରୀ ତଥ୍ୟଠାରୁ ପ୍ରାୟ 2 ଗୁଣରୁ ଅଧିକ। ତେବେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହି ସହରରେ ବସବାସ କରନ୍ତି। ଓଡ଼ିଶା ଓ ରାଜ୍ୟ ବାହାରରୁ ବହୁତ ଲୋକ ନିଜ ପରିବାର ସହ ଏଠାରେ ରୁହନ୍ତି ଆଉ ଶିଳ୍ପାଞ୍ଚଳରେ କାର୍ଯ୍ୟ କରନ୍ତି। ଏହି ସହର ଓ ପରିମଳ ସଫାସୁତୁରା କରିବା ପାଇଁ ବ୍ୟାସନଗର ପୌର ପରିଷଦ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଜି ପୌର ପରିଷଦର ପ୍ରଶାସକ ତଥା କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସାନିଟାଇଜିଂ କାର୍ଯ୍ୟକ୍ରମ ଚାଲିଥିଲା। ଦମକଳ ବାହିନୀ ପକ୍ଷରୁ ସହରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ତେବେ ନାଳ ନର୍ଦ୍ଦମା ସଫା କରିବା ସହ ସାମାଜିକ ଦୂରତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ସାନିଟାରୀ କାର୍ଯ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ନିୟୋଜିତ ହୋଇଥିଲେ। ସହରର ମୁଖ୍ୟ ସ୍ଥାନ ଯଥା ଅହମ୍ମଦନଗର, ତାରିଣୀ ମାର୍କେଟ, ଚୋରଦା ଛକ ଏବଂ ନାହାକା ଛକରେ ସାନିଟାଇଜ୍ କରାଯିବା ସହ ସହରର ପ୍ରାୟ 26ଟି ୱାର୍ଡରେ ମଧ୍ୟ ସଫାସୁତୁରା କାମ ଚାଲିଥିଲା। ଏହାକୁ ବାଦ୍ ଦେଲେ ଲକଡାଉନକୁ ମାନୁନଥିବା ବାଇକ୍ ଚାଳକ ଏବଂ ମାସ୍କ ପିନ୍ଧୁନଥିବା ଲୋକଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ପକ୍ଷରୁ ସହର ସାରା ପଇଁତରା ଦିଆଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।